ବରଗଡ଼ ସହରରୁ 8 କିଲୋମିଟର ଦୂରରେ ଥିବା ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ଏବଂ ପରିବାର ସଦସ୍ୟକୁ କମ୍ ଭଡ଼ାରେ ନେବା ଆଣିବା କରିବା ପାଇଁ ବରଗଡ଼ ପୌର ପରିଷଦ ପକ୍ଷରୁ 8ଟି ରିକ୍ସା ଚଳାଚଳ କରାଯାଇଥିବା ବେଳେ, ତେବେ ଉକ୍ତ ରିକ୍ସା ଚାଳକମାନେ ଅନ୍ୟ ସ୍ଥାନରୁ ମଧ୍ୟ ପାସେଞ୍ଜର କମ୍ ଦରରେ ନେବା ଆଣିବା କରିବାକୁ ମଧ୍ୟ ବିରୋଧ କରି ବରଗଡ଼ ଅଟୋ ରିକ୍ସା ମାଲିକ ସଂଘ ତରଫରୁ ରିକ୍ସା ଚାଳକଙ୍କ ବିରୁଦ୍ଧରେ ପୌର ପରିଷଦ ଘେରାଉ କରାଯାଇଥିଲା। ଅଟୋ ରିକ୍ସା ମାଲିକ ସଂଘ ତରଫରୁ ସଂଘର ସଭାପତି ପ୍ରୀତମ ସିଂଙ୍କ ନେତୃତ୍ୱରେ ରିକ୍ସା ବିରୁଦ୍ଧରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଶହ ଶହ ଅଟୋ ଚାଳକଙ୍କ ଘେରାଉ କରାଯାଇ ପ୍ରତିବାଦ କରାଯିବା ପରେ ପୌର ପରିଷଦ ପକ୍ଷରୁ 3 ଜଣ ରିକ୍ସା ଚାଳକଙ୍କୁ ନିଲମ୍ବିତ କରାଯାଇଛି। ତେବେ ପୌର ପରିଷଦ ପକ୍ଷରୁ ଦିଆଯାଇଥିବା ରିକ୍ସାଗୁଡ଼ିକୁ ରୋଗୀ ସେବା ପାଇଁ ଉପଯୋଗୀ ହେବା ତଥା ବରଗଡ଼ରୁ ଖେଦାପାଲି ସ୍ଥିତ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାକୁ ରୋଗୀମାନଙ୍କୁ ନେବା ଆଣିବା ପାଇଁ ବ୍ୟବହାର ହେବା, ସହରର ବିଭିନ୍ନ ଛକରୁ ରୋଗୀଙ୍କୁ ସରକାରୀ ବେସରକାରୀ ଚିକିତ୍ସାଳୟକୁ ନେବା ପାଇଁ ପୌର ପରିଷଦ ତରଫରୁ ରୁଟ୍ ସ୍ଥିର କରାଯାଇଥିବା, ମାତ୍ର ରିକ୍ସା ଚାଳକମାନେ ତାହା ନକରି ପ୍ୟାସେଞ୍ଜରମାନଙ୍କୁ ବିଭିନ୍ନ ଗନ୍ତବ୍ୟ ସ୍ଥାନକୁ ପରିବହନ କରୁଛନ୍ତି ବୋଲି ଅଟୋ ରିକ୍ସା ମାଲିକ ସଂଘ ଅଭିଯୋଗ କରିଆସୁଥିଲା। ଏଥିସହ ଆବଶ୍ୟକଠାରୁ ଅଧିକ ସବାରି ବସାଇ ପରିବହନ ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାହୋଇଛି। ଅନେକ ସମୟରେ ସେମାନେ ଜିନିଷପତ୍ର ମାଲ ମଧ୍ୟ ଲୋଡ୍ କରି ବସ୍ଷ୍ଟାଣ୍ଡରୁ ନେଉଥିବା ଅଭିଯୋଗ ରହିଛି ବୋଲି ଅଟୋ ରିକ୍ସା ମାଲିକ ସଂଘ ପକ୍ଷରୁ କୁହାଯାଇଛି। ତେବେ ରିକ୍ସା ଚାଳକମାନଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି କରି ସଂଘ ପକ୍ଷରୁ ବରଗଡ଼ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଘେରାଉ କରାଯାଇଥିଲା। ଶେଷରେ ସନ୍ଧ୍ୟାରେ କାର୍ଯ୍ୟନିର୍ବାହୀ ଅଧିକାରୀ 3 ଜଣ ଦୋଷୀ ରିକ୍ସା ଚାଳକଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାରଙ୍କ ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।